ରାଜ୍ୟ ତରଫରୁ ଆଜି ଫାଇଲେରିଆ ନିରାକରଣ ଦିବସ ପାଳନ କରାଯାଉଛି। ଆଜି ଅଗଷ୍ଟ 10, ଇଏ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଦେଶ୍ୟ ରାଜ୍ୟରୁ ପୁରା ଫାଇଲେରିଆକୁ ପୁରା ଦୂର କରାଯିବ। ଫାଇଲେରିଆ ପ୍ରାୟ ସମାପ୍ତ ଆଡ଼କୁ ଆସୁଛି। ଆମେ ଚାହୁଁଛୁ ଯେ ଏଇ ବର୍ଷ ଫାଇଲେରିଆ ପୁରା ସମାପ୍ତ ହେଇଯାଉ, ଫାଇଲେରିଆର ଲକ୍ଷଣ ଆଉ କେଉଁଠି ଦେଖା ନଯାଉ। ଏଥିପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ତାକୁ ଆମେ ସଫଳ କରିବା ପାଇଁ ପ୍ରାୟ 2 ବର୍ଷଠୁ ଉପରକୁ ଯେତେ ଲୋକ ଅଛନ୍ତି, 2 ବର୍ଷଠୁ ଉପରକୁ ସମସ୍ତେ ୟାକୁ ସେବନ କରିବେ, କାହିଁକି ନା ୟାର ସାଇଡ଼୍ ଇଫେକ୍ଟ ନାହିଁ। ଆମେ ଯେତେ ଅଧିକାରୀ ଥିଲୁ ମଧ୍ୟ ଆମେ ଏଠି ସେବନ କଲୁ। ସମସ୍ତ ଆଉ ଭାଇ ଭଉଣୀ ମାଆମାନେ, ଛୋଟ ପିଲାମାନେ ଏଠି ମଧ୍ୟ ସେବନ କରୁଛନ୍ତି। ତେଣୁ ଢେଙ୍କାନାଳକୁ ଆଉ ଇଏ ମୁକ୍ତ କରିବା ପାଇଁ, ଫାଇଲେରିଆ ମୁକ୍ତ କରିବା ପାଇଁ ଏ ଅଭିଯାନ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଡ୍ରଗ୍ ଆଡମିନିଷ୍ଟ୍ରେଟର୍ସ ବା ଯେଉଁମାନେ ଔଷଧ ପ୍ରଦାନ କରିବେ, ଡୋର ଟୁ ଡୋର ଯାଇକରି ଲୋକଙ୍କୁ ସୁପରଭାଇଜ କରି ଔଷଧ ଦେବେ, ସେଥିରେ ଆଶାକର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ଆମର ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଏନଜିଓର ମଧ୍ୟ ଭଲେଣ୍ଟିୟର୍ସ ଅଛନ୍ତି, ପ୍ଲସ୍ ଆମର ମଧ୍ୟ ଡାକ୍ତରମାନେ ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି। ତ ଏମିତି 2803 ଜଣ ଆମର ଔଷଧ ସେବନ ପ୍ରଦାନ କରିବେ। ଆଉ ସେଥିରେ ଆମର ବର୍ତ୍ତମାନ ଚାରିଟି ବ୍ଲକର ସାତୋଟି ଜାଗାରେ ଆମେ କରୁଛୁ, ଯଥା ସଦର ଢେଙ୍କାନାଳ, ହିନ୍ଦୋଳ, ଭୁବନ, ଢେଙ୍କାନାଳ ମ୍ୟୁନିସିପାଲିଟି, ଏନ୍ଏସି ହିନ୍ଦୋଳ, ଏନ୍ଏସି କାମାକ୍ଷାନଗର। ତେଣୁ ଆମେ ଯେମିତି ହେଲେ ମଧ୍ୟ ଏଇ ବର୍ଷ ଔଷଧ ସେବନ କରିବା। ଆଉ ଏଇଟା ଏଇ ଯେଉଁ ଭେକ୍ଟର ବର୍ନ ଡିଜିଜ୍ ବା ମଶା ଦ୍ୱାରା ବ୍ୟାପୁଥିବା ରୋଗକୁ ଆମେ ଯେମିତି ହେଲେ ଏ ବର୍ଷ ହଟେଇ ଦେବା ଏ ଡିଷ୍ଟ୍ରିକ୍ଟ।
ଟୋଟାଲ କେତେ ଜଣ ଫାଇଲେରିଆ ରୋଗୀ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି?
ଆମର ବର୍ତ୍ତମାନ 3803 ଜଣ ଢେଙ୍କାନାଳରେ ଫାଇଲେରିଆ ରୋଗୀ ଅଛନ୍ତି, ଯେଉଁମାନେ କି ଚିହ୍ନଟ ହେଇଛନ୍ତି ଏବଂ ଔଷଧ ଖାଉଛନ୍ତି।